ଗୋଷ୍ଠୀ ସଂକ୍ରମଣ ନେଇ ପ୍ରାମାଣିକ ତଥ୍ୟ ନାହିଁ। ରାଜ୍ୟରେ ଯେତିକି ପଜିଟିଭିଟି ରେଟ୍ ଅଛି, ସେହି ହିସାବରେ ସାମ୍ପଲ ସାଇଜ୍ ନାହିଁ। ମହାରାଷ୍ଟ୍ର ସହ ଅନ୍ୟ ରାଜ୍ୟରେ ଓମିକ୍ରନ୍ ବଢୁଛି, ରାଜ୍ୟରେ ବି ବଢୁଛି ସଂକ୍ରମଣ। ଭାରତ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଦିଆଯାଇଛି। କେତେ ପଜିଟିଭିଟି ରେଟ୍ରେ କ'ଣ କରାଯିବ, ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସରକାର। ସ୍ୱାସ୍ଥ୍ୟ ସଚିବ ଏହାକୁ ମନିଟରିଂ କରୁଛନ୍ତି। ପ୍ରୋଟୋକଲ ଅନୁସାରେ ଆକ୍ସନ ନିଆଯାଉଛି। ଥଣ୍ଡା କାଶର ଲକ୍ଷଣ ଥିଲେ ଟେଷ୍ଟ କରିବା ଦରକାର। ଖୋର୍ଦ୍ଧାରେ ମେଡିକାଲ ହବ୍ ଥିବାରୁ ଅଧିକ ସଂକ୍ରମଣ ରହୁଛି। ଲୋକସଂଖ୍ୟା ଅଧିକ, ଚଳପ୍ରଚଳ ଅଧିକ ଯୋଗୁଁ ଖୋର୍ଦ୍ଧାରେ ସଂକ୍ରମଣ ବଢୁଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏହି ସୂଚନା ଦେଇଛନ୍ତି।
ଆମ ରାଜ୍ୟରେ ଯେତିକି ପଜିଟିଭିଟି ରେଟ୍ ଅଛି, ସଫିସିଏଣ୍ଟ ସାମ୍ପୁଲ ସାଇଜ୍ ନାହିଁ, ଆମେ ତା ଉପରେ କହିପାରିବା ନାହିଁ। କିନ୍ତୁ ଆମେ ଦେଖୁଛେ ମହାରାଷ୍ଟ୍ର ଯେଉଁ ଚାରିଆଡ଼େ ବଢ଼ୁଛି, ତେଣୁ ଆମକୁ ତା ପ୍ରତି ସଜାଗ ରହିବାକୁ ପଡ଼ିବ। ଆମେ ବି ଦେଖୁଛେ ଆମର କିଛିଟା ଅଂଶରେ କାଲି 298 ଆମର ହେଇଛି, ଆଜି ଯେଉଁ ରିପୋର୍ଟ ଆସିଛି। ତେଣୁ ଗୋଷ୍ଠୀ ସଂକ୍ରମଣ ହଉ ନ ହଉ, ମୁଁ ବାରମ୍ବାର କହି ଆସିଛି ଯେ କୋଭିଡ଼ ଭାଇରସ୍ ଅଛି। କୋଭିଡ଼ ଭାଇରସ୍ ଅଛି ମାନେ ନିଶ୍ଚୟ ବଢ଼ିବ। ଯେମିତି ଦେଖୁଛନ୍ତି ଆମେ ବିଭିନ୍ନ ରାଜ୍ୟରେ ବଢ଼ୁଛି, ଆମେ ମନା କରିପାରିବା ନାହିଁ ଯେ ଆମ ରାଜ୍ୟରେ ହେବ ନାହିଁ, ଆମେ ଏମିତି କମ୍ରେ ରହିବା। ତେଣୁ ସବୁଠୁ ବଡ଼ ଜିନିଷ ହେଲା ଆମର କେମିତି ଏଇ ଯେଉଁ ଟ୍ରାନ୍ସମିସନ୍ଟି, ଯଦି ବା ଭାଇରସ୍ ଅଛି, ଟ୍ରାନ୍ସମିସନ୍ର ବ୍ୟବସ୍ଥା ସିଏ ଯେମିତି ନ ପାଇବ, ଆମେ ଏମିତି କରିବା ଯେମିତି ଯେଉଁଟା କହିଲେ ଗୋଟେ social vaccination is the most important ମାନେ ସମସ୍ତେ କହୁଛନ୍ତି। ଧୀରେ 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 ବଢ଼ୁଛି। ଆମେ ସବୁଦିନ ପଜିଟିଭିଟି ରେଟ୍ ଦେଖୁଛୁ। ଭାରତ ସରକାରଙ୍କ ତରଫରୁ ସେମାନେ ଗାଇଡାନ୍ସ ବି ଦେଇଛନ୍ତି କେତେ ପଜିଟିଭିଟି ରେଟ୍ରେ କ'ଣ କରାଯିବ। ତୀକ୍ଷ୍ଣ ନଜର ସରକାର ରଖିଛନ୍ତି। ସରକାରଙ୍କ ତରଫରୁ ଇଏଟା ମନିଟରିଂ ଚାଲିଛି। ଆମର ପ୍ରଥମରୁ ଖୋର୍ଦ୍ଧାରେ ଆମର ରହିଛି। ଆମର Khordha is a treatment hub. ଆମ ଖୋର୍ଦ୍ଧାରେ ମାଇଗ୍ରେସନ୍ ଅଛି, ଖୋର୍ଦ୍ଧାରେ ଲୋକ ସଂଖ୍ୟା, ଲୋକର ଚଳପ୍ରଚଳ ବେଶୀ ଅଛି, ତେଣୁ ଏଟା ଖୋର୍ଦ୍ଧାରେ ବଢ଼ିଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ସରକାର, ଭାରତ ସରକାରଙ୍କ ଯେଉଁ ପଜିଟିଭିଟି ରେଟ୍ କହିଛନ୍ତି, ସେ ପଜିଟିଭିଟି ରେଟ୍ରୁ ଆମେ କମ୍ରେ ଅଛେ।